ସତରେ ଆଜ୍ଞା, ମଣିଷର ମନ ବଡ଼ ବିଚିତ୍ର। ସମସ୍ତେ ସମାନ ନୁହନ୍ତି। ଏଭଳି କିଛି କମ୍ ଲୋକ ଅଛନ୍ତି ଯେଉଁମାନେ ନିଜେ ପଡ଼ିଥିବା ଅସୁବିଧାରେ ଆଉ କେହି ନ ପଡ଼ୁ ବୋଲି ଭାବନ୍ତି। କିନ୍ତୁ ଅଧିକାଂଶ ଲୋକ ଏହା ଭାବନ୍ତି ଯେ ମୁଁ ତ ବିପଦରେ ପଡ଼ିଗଲି, ଆଉ ଜଣେ ବି ଏହି ରାସ୍ତାରେ ଆସି ବିପଦରେ ପଡ଼ିଯାଉ। ଏ ପ୍ରକାର ଚିନ୍ତା କରୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକ। ଅନ୍ୟର ଉପକାର ପାଇଁ ଚିନ୍ତା କରିବା ବ୍ୟକ୍ତି ଏ ସମାଜରେ ବହୁତ କମ୍ ଅଛନ୍ତି। ହେଲେ ଅନ୍ୟର ଜୀବନ ନେବା ପାଇଁ ଯେଭଳି ଲୋକ ଅଛନ୍ତି, ଅନ୍ୟକୁ ଜୀବନ ଦେବା ପାଇଁ ମଧ୍ୟ ସେହିଭଳି ଲୋକ ଅଛନ୍ତି। କିଛି ଲୋକ କେବେ ହେଲେ ଜଣେ ବ୍ୟକ୍ତିର ମଙ୍ଗଳ ଚାହାନ୍ତି ନାହିଁ। ବ୍ୟକ୍ତିର ମଙ୍ଗଳ ଚାହୁଁଥିବା ଲୋକଙ୍କର ସଂଖ୍ୟା ସମାଜରେ ବହୁତ କମ୍। ସେଥିପାଇଁ ସମସ୍ତେ ମହାପୁରୁଷ ହୋଇପାରନ୍ତି ନାହିଁ। ଅନ୍ୟାନ୍ୟ ପ୍ରାଣୀଙ୍କ ଭଳି ଅଧିକାଂଶ ମନୁଷ୍ୟ କେବଳ ନିଜ ପାଇଁ, ନିଜ ପରିବାର ପାଇଁ ବଞ୍ଚନ୍ତି। ସେମାନଙ୍କୁ କୌଣସି ପ୍ରକାରରେ ବି ଜନହିତକର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ସେଭଳି ଲୋକଙ୍କୁ ସାମାଜିକ କାର୍ଯ୍ୟରେ ଲଗାଇଲେ ସେମାନେ ହୁଏତ ଦୁର୍ନୀତି କରିବେ କିମ୍ବା କେବଳ ନିଜର ସ୍ୱାର୍ଥ ପାଇଁ କାମ କରିବେ। ନିଜେ ଅଶାନ୍ତିରେ ରହିଛି ବୋଲି ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତିରେ ରଖାଇବା ଭଳି ଚିନ୍ତା କେବଳ ମନ୍ଦବୁଦ୍ଧି ସମ୍ପନ୍ନମାନେ ହିଁ କରନ୍ତି। ସେମାନଙ୍କୁ ଯେତେ ପ୍ରକାରରେ ସଦ୍ବୁଦ୍ଧି ଦେବା ପାଇଁ ଚେଷ୍ଟା କରିଲେ ମଧ୍ୟ ସେମାନଙ୍କର ବୁଦ୍ଧିର ଉଦୟ ହୁଏ ନାହିଁ। ଏଭଳି ଲୋକମାନେ ଜୀବନରେ କେବେ ଶାନ୍ତି ପାଆନ୍ତି ନାହିଁ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।